ସୋନାଲିର ହସ ଖୁସିର ସଂସାର ଏବେ ମଉଳି ଯାଇଛି। ସୋନାଲି ଆଉ ଘରକୁ କେବେ ବି ଫେରିବନି, କାରଣ ସେ ଏମିତି ଏକ ଜାଗାକୁ ଚାଲିଯାଇଛି ଯେ ଯାହା ଫେରିବାଟା ଅସମ୍ଭବ ହୋଇପଡ଼ିଛି। ଏଇ ସ୍ୱାମୀ ସୋନାଲିର ହାତ ଧରିଥିଲା ଆଉ ବେଦୀରେ ସାତ ଦିଗପାଳକୁ ସାକ୍ଷୀ ରଖି ସ୍ତ୍ରୀକୁ କଥା ଦେଇଥିଲା, ସାତ ଜନ୍ମ ପାଇଁ ଆମେ ଏକାଠି ରହିବା ଆଉ ସୁଖରେ ଦୁଃଖରେ ଆମେ ଦୁହେଁ ସାମିଲ ହେବା। ସ୍ୱାମୀକୁ ମଧ୍ୟ ଖୁବ୍ ଭରସା କରିଥିଲା ସୋନାଲି। ହେଲେ ସ୍ୱାମୀ ଏଭଳି ଅଧା ବାଟରେ ଧୋକା ଦେଇଦେବ ହୁଏତ କେବେ ବି ଜାଣିନଥିଲା ସୋନାଲି। ସୋନାଲିଙ୍କ ବାହାଘର ମାତ୍ର ଦେଢ଼ ବର୍ଷ ହେବ। ହେଲେ ଏଇ 4 ମାସ ମଧ୍ୟରେ କ'ଣ ହେଲା କେଜାଣି, ସ୍ୱାମୀ ଖାଲି ସ୍ତ୍ରୀ ସୋନାଲି ଉପରେ ରାଗିଲେ ଆଉ ଏବେ ତାଙ୍କର ଜୀବନ ନେଇ ଯାଇଛନ୍ତି। ହଁ ଆଜ୍ଞା, ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅନ୍ତର୍ଗତ କୁରୁଜଙ୍ଗା ପଞ୍ଚାୟତର ଡିଅମାଳ ଗାଁରେ। ସୂଚନା ମୁତାବକ, ଦେବୀ ପ୍ରସାଦ ଦାସ ଓ ସୋନାଲି ବେହେରା ଉଭୟ ଦେଢ଼ ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ହସ ଖୁସିର ସଂସାର ଠିକ୍ଠାକ୍ ଚାଲିଥିଲା, କିନ୍ତୁ ସ୍ୱାମୀ ଦେବୀ ପ୍ରସାଦ ସନ୍ଦେହ କରିଥିଲେ ଯେ ତାଙ୍କ ସ୍ତ୍ରୀ ସୋନାଲିର ଅନ୍ୟ ଜଣେ ପୁରୁଷ ସହିତ କୁଆଡ଼େ ସମ୍ପର୍କ ରହିଛି। ସ୍ୱାମୀଙ୍କର ଏଭଳି ସନ୍ଦେହ ସଂସାର ଉଜୁଡ଼ି ଯିବ ବୋଲି ହୁଏତ କେବେ କଳ୍ପନା ଜଳ୍ପନା କରିନଥିଲେ। ସ୍ତ୍ରୀର ପରକୀୟା ପ୍ରୀତି ଥିବା ଜାଣି ଦେବୀ ପ୍ରସାଦ ତାଙ୍କୁ ମାରି ଦେଇଥିବା ଅଭିଯୋଗ ହୋଇଛି। ଏଇ ଶୁଣିନିଅନ୍ତୁ ଦେବୀ ପ୍ରସାଦ ମାଙ୍କ ପ୍ରତିକ୍ରିୟା।
କାଲି ମୁଁ ନିଜ ଝିଅଠୁ ଅଧିକା ତାକୁ କରିଛି, କିନ୍ତୁ କାଲି ଏମିତି ଭୁଲ ସେ କରିଛି, ମୁଁ ଜାଣିଥିଲେ ତ ହୁଏତ ତାକୁ ଜଗିକି ରହିଥାନ୍ତି, କିନ୍ତୁ 5 ମିନିଟ୍ ଭିତରେ ଏମିତି ଘଟଣା ଘଟେଇଦେଲେ ମୋର ମୋଟେ ବିଶ୍ୱାସ ବି ନାହିଁ।
ତେବେ ସୋନାଲିଙ୍କ ବାପା ଏପଟେ ଅଭିଯୋଗ କରିଛନ୍ତି କି ସବୁବେଳେ ସୋନାଲିକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ଦେବୀ ପ୍ରସାଦ ଦାସ। ଏବେ ସୋନାଲିକୁ ମାରିଦେଇ ଜାଳି ଦେଇଥିବା ଅଭିଯୋଗ କରିଛନ୍ତି ସୋନାଲିଙ୍କର ବାପା। ଏଇ ଶୁଣିନିଅନ୍ତୁ ସୋନାଲି ବାପାଙ୍କର ପ୍ରତିକ୍ରିୟା।
ଝିଅ ଯେତେବେଳେ ଘରୁ ରାଗିକି ପଳେଇଲା, ତାଙ୍କ ଶ୍ୱଶୁର ଆଉ ଦୀପୁ ନିଜେ ତାଙ୍କୁ ସେ ଥାନାଠୁ ବୁଝେଇକିରି ଘରକୁ ନେଇକି ଆସିଲେ।
ଏବେ କଣ ହେଇଛି ଘଟଣା ଏଇନା?
ଏବେ ଘଟଣା ହେଇଛି କଣ ନା, ତା ତ ମରି ସାରିଲାଣି ଅଲରେଡି, ତାକୁ ମାରି ଦେଇଛନ୍ତି। ତାକୁ ମାରିଲା ପରେ ତାଙ୍କ ଜ୍ୱାଇଁ ନିଜେ ମାରିଛନ୍ତି, ଦୀପୁ।
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଦୋଷୀକି ଠିକ ଦଣ୍ଡ ମିଳୁ।
ତେବେ ଏହି ଘଟଣାକୁ ଭଦ୍ରେଶ୍ୱର ଥାନା ପୋଲିସ ସମସ୍ତ ଦିଗକୁ ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଦେଖିବାକୁ ରହିଲା ଦୋଷୀଙ୍କ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।